ମାମା, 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 ମାମା କଣ ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମୋ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡେ କୁଆଡେ ଦେଖୁଛ? ମୁଁ ତମ ପଛପଟେ ଠିଆ ହେଇଛି।
ଇରେ, ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ? କିଏ ତମେ ସୁନ୍ଦରୀ? କିଏ ତମେ?
ଆଉ ଥରେ କଣ କହିଲ?
କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖି ପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଗୋଟେ ଅନ୍ଧକୁ ତମେ ଏମିତି କଣ କଥାବାର୍ତ୍ତା କରୁଛ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି।
ଚୁପ୍ ରହ! ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? ତମେ କଣ ଭାବୁଛ, ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡେ ଚାଲିଯିବି? ଅସମ୍ଭବ।
ଏ ବାବା, କିଏ ତମେ? ଆରେ ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ?
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ ସେ କି?
କିଛି ଜାଣିପାରୁନ?
ରେ, ତମେ ଏତେ ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି ମାମା।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ହେଲେ ଘର ଭିତରେ ଚିତ୍କାର କରିପାରିବି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ତୁଲ କରିପାରିବି, ହେଲେ ଘରଟାକୁ ହୁଲସ୍ତୁଲ କରିପାରିବି କାହିଁକି? ହସ ବନ୍ଦ କର କହୁଛି। କଣ ହଉଛି ତମେ? ଏମିତି ଅଭିନୟ କରିଦେଲେ ମୋ ଅଧିକାର ସବୁ ଭୁଲିଯିବି? ଆରେ ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ତମେ ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ତା ସାଙ୍ଗରେ ଆଉ ଥରେ ମୁଁ କେବେ ଖେଳେ। ଠିକ ସେମିତି ତତେ ମୁଁ ଡଷ୍ଟବିନକୁ ଫୋପାଡ଼ି ଦେଇଛି।
ତାହେଲେ ମତେ କଣ ବୁଝିବାକୁ ପଡିବ ତମେ ଗୋଟେ?
ମୋ ନାଁ ପ୍ରେମ ସାହେବ ରାଜକୁମାର। ଘର ଭୁବନେଶ୍ୱର, ମୋର କାମ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର। ପ୍ରଥମେ ଅନ୍ଧ ହେଇଗଲି, ପାଗଳକୁ ଭାବିଥିଲି ପାଗଳକୁ ଦୟା ଦେଖେଇ ଘର ଛାଡ଼ିକି ଚାଲିଯିବୁ, ହେଲେ ତୁ ଗଲୁନି। ତାପରେ ଅନ୍ଧ ହେଇଗଲି, ଭାବିଥିଲି ଅନ୍ଧକୁ ଦୟା ଦେଖେଇ ଘର ଛାଡ଼ିକି ଚାଲିଯିବୁ। ହେଲେ ତୁ ଏବେ ଯୋଉ ଭୁଲ କରୁଛୁ, ତା ପାଇଁ ତୁ ଦଣ୍ଡ ପାଇବୁ।
କଣ କଲ ତମେ?
ତୋ ଦେହରୁ ଶାଢ଼ୀ ଖୋଲି ତତେ ନେଇ ରାସ୍ତା ଉପରେ ଛାଡ଼ିଦେବେ।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିଯିବେ, ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି
କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜଙ୍କ ସ୍ତ୍ରୀ, ତମେ ମଙ୍ଗରାଜ ପରିବାରର ବୋହୂ।
ଏଇ! ଏ ଭଲରେ କହୁଛି, ତୁ ପଳେଇ ଯା, ତାହେଲେ ମୁଁ ସତ ସତିକା ପାଗଳ ହେଇଯିବି। ଏ ଝାନ୍ସୀ, ତୁ ଯଦି ନ ଯିବୁ ତାହେଲେ ମୁଁ ବାହା ହେବି।
କେତେଥର ବାହା ହବ? କେତେଥର ତମେ ବାହା ହବ?
ମାନେ?
ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ଭାଇ।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ଏବେ ସତ ସତିକା ବାହା ହେବି, ଆଉ ଗୋଟେ ଝିଅକୁ ଆଣି ଏଇ ଘରେ ବୋହୂର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ